ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ପୁଣି ଥରେ ଶପଥ ଗ୍ରହଣ କରିଥିବା ବେଳେ ତାଙ୍କ ସହିତ ଦୁଇ ଡେପୁଟି ସିଏମ୍ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ତେବେ ଦୀର୍ଘ ବର୍ଷ ଧରି ବିହାର ମୁଖ୍ୟମନ୍ତ୍ରୀ ରହିଥିଲେ ବି ନୀତିଶଙ୍କ ମୋଟ ସମ୍ପତ୍ତି ହେଲା ମାତ୍ର 1 କୋଟି 64 ଲକ୍ଷ। ମିଳିଥିବା ରିପୋର୍ଟ ଅନୁସାରେ ନୀତିଶଙ୍କ ପାଖରେ 21,052 ଟଙ୍କା ନଗଦ ଥିବା ବେଳେ ବ୍ୟାଙ୍କରେ 60,000 ଟଙ୍କା ରହିଛି। ଏଥିସହିତ ତାଙ୍କ ପାଖରେ ପାଖାପାଖି 1.5 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଥିବା ସୂଚନା ମିଳିଛି। ସେହିପରି ବିହାର ତାରପୁର ସିଟ୍ରୁ ଜିତି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ସମ୍ରାଟ ଚୌଧୁରୀଙ୍କ ମୋଟ ସମ୍ପତ୍ତି ଦାମ 11 କୋଟି 34 ଲକ୍ଷ। ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଲକ୍ଷ ଟଙ୍କା ନଗଦ ଥିବାବେଳେ ପାଖାପାଖି 27 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ରହିଛି। ଏଥିସହିତ ସମ୍ରାଟ ଚୌଧୁରୀଙ୍କ ପାଖରେ 40 ଲକ୍ଷ ଟଙ୍କାର ସୁନା, 32 ଲକ୍ଷ ଟଙ୍କାର ସେୟାର ବଣ୍ଡ, 10 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ରହିଛି। ସେହିପରି ବିଜୟ କୁମାର ସିହ୍ନାଙ୍କ ପାଖରେ ମୋଟ 11 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏଥିସହିତ ତାଙ୍କ ଉପରେ 1 କୋଟି 21 ଲକ୍ଷ ଟଙ୍କାର ଋଣଭାର ରହିଛି ବୋଲି ସେ ନିଜେ ଆଫିଡେଭିଟ୍ରେ ପ୍ରକାଶ କରିଛନ୍ତି। Bureau report, Live Life Odia.